ଭାରତୀୟ ଦଳର ନଜର ଚଳିତ ଥର ବିଶ୍ୱକପ୍ ଉପରେ ରହିଛି। 2023 ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବାର ରହିଛି। ଭାରତୀୟ ଦଳ ଚେଷ୍ଟା କରୁଛି କି 10 ବର୍ଷ ପରେ ଆଇସିସି ଟ୍ରଫିକୁ କିପରି ନିଜ ନାମରେ କରିବ। ଏହାକୁ ନେଇ ପୂର୍ବତନ ଅଧିନାୟକ ଏବଂ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦଳକୁ ସ୍ୱତନ୍ତ୍ର ଗୁରୁମନ୍ତ୍ର ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋରରେ ଧରିଛି। ସୌରଭ ଗାଙ୍ଗୁଲି ଦଳକୁ ସ୍ୱତନ୍ତ୍ର ଗୁରୁମନ୍ତ୍ର ଦେଇ କହିଛନ୍ତି, ଭାରତୀୟ ଦଳ କଦାପି ଦୁର୍ବଳ ହୋଇପାରିବ ନାହିଁ, କାରଣ ଆମ ପାଖରେ ଅନେକ ପ୍ରତିଭା ଅଛନ୍ତି। ଆଗରୁ ଅଧିକ ଖେଳାଳିଙ୍କୁ ତ ଦଳରେ ଖେଳିବାର ସୁଯୋଗ ମିଳୁନାହିଁ। ମୁଁ ଚାହିଁବି କି ରାହୁଲ ଦ୍ରାବିଡ଼, ରୋହିତ ଶର୍ମା ଏବଂ ଚୟନକର୍ତ୍ତାମାନେ ବିଶ୍ୱକପ୍ ପର୍ଯ୍ୟନ୍ତ ଦଳ ସହ ଖେଳିବା ଜାରି ରଖନ୍ତୁ, ଯାହାକି ଦଳ ପାଇଁ ଏକ ଶକ୍ତ ଅସ୍ତ୍ର ହୋଇପାରିବ। ଏତଦ୍ ବ୍ୟତୀତ ସୌରଭ ଗାଙ୍ଗୁଲି କହିଛନ୍ତି, ଭାରତୀୟ ଦଳ ଯେତେବେଳେ ବି ବିଶ୍ୱକପ୍କୁ ଯିବ, ଦଳର ସଦସ୍ୟଙ୍କୁ ମନେ ରଖିବାକୁ ପଡ଼ିବ କି ସେ ସମୟରେ କୌଣସି ପ୍ରକାର ଚାପ ରଖିବା ଉଚିତ ନୁହେଁ। ଟ୍ରଫି ଜିତନ୍ତୁ କି ହାରନ୍ତୁ, ଭୟଭୀତ ନ ହୋଇ କ୍ରିକେଟ ପଡ଼ିଆକୁ ଓହ୍ଲାଇବା ସହିତ କିଭଳି ଭାବେ ଜବରଦସ୍ତ ଖେଳ ଖେଳିବେ, ତାହାକୁ ଭାରତୀୟ ଦଳ ମନେ ରଖିବା ଉଚିତ। ଯେଉଁ ଦଳ ପାଖରେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଭଳି ଖେଳାଳି ଅଛନ୍ତି, ସେ କେବେ ବି ଦୁର୍ବଳ ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ମୋ ଖବର।